ଜୟ ଜଗନ୍ନାଥ। ଆଜି ଆମ ସହିତ ଲକ୍ଷ୍ମଣ ବାଗ ମହୋଦୟ, ମାନ୍ୟବର ବିଧାୟକ କଣ୍ଟାବାଞ୍ଜିର ଉପସ୍ଥିତ ଅଛନ୍ତି। ଆଜି ଆମେ ତାଙ୍କର ରାଜନୀତି ଜୀବନର କିଛି କଥା, କିଛି ବାର୍ତ୍ତା ତାଙ୍କଠାରୁ ଶୁଣିବା। ମୁଁ ଭାବୁଛି ନିଶ୍ଚିତ ଭାବରେ ଲକ୍ଷ୍ମଣ ବାବୁ ଯାହା ଓଡ଼ିଶା ରାଜନୀତିରେ କରିଆସିଛନ୍ତି, ଗୋଟେ ନୂତନ ଇତିହାସ ସୃଷ୍ଟି କରିଛନ୍ତି। କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ଯେ 24 ବର୍ଷ ଶାସନ କରି ମୁଖ୍ୟମନ୍ତ୍ରୀ ପଦବୀରେ ରହିଲା ସତ୍ତ୍ୱେ ଲକ୍ଷ୍ମଣ ଭାଇଙ୍କଠାରୁ ହାରିଥିଲେ ଏବଂ ସେଇଟା ହିଁ ବଡ଼ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଲକ୍ଷ୍ମଣ ଭାଇଙ୍କ ସହିତ କଥା ହେବା। ଆପଣଙ୍କର ରାଜନୀତି ଜୀବନ କେବେଠାରୁ ଆରମ୍ଭ କରିଥିଲେ?
ସର୍ବପ୍ରଥମ ଏମ୍ବିସି ଟିଭିର ସ୍ୱାଗତ, ନମସ୍କାର। ମୁଁ ସର୍ବପ୍ରଥମ ଇଏ ରାଜନୀତିକୁ ମୋର ଆସିବାର କାରଣ ହେଲା, ମୁଁ ଗୋଟେ ଛୋଟ ପରିବାରର ସଦସ୍ୟ। ମୋର ସବୁବେଳେ ଲକ୍ଷ୍ୟ ରହେ ଲୋକଙ୍କର ସାହାଯ୍ୟ କରିବା ପାଇଁ ଏବଂ ସାହାଯ୍ୟ କରିବାର ମନୋବୃତ୍ତି ନେଇକିରି ରାଜନୀତିକୁ ମୁଁ ଆସିଥିଲି ଆଉ ମୋର ଲକ୍ଷ୍ୟ ସ୍ଥଳକୁ ପହଞ୍ଚିଛି। ଦୀର୍ଘ 24 ବର୍ଷର ଜନସେବା କଲା ପରେ ମୁଁ ରାଜନୀତିରେ ସଫଳତାର ଶିଖକୁ ପହଞ୍ଚି ପାରିଛି।
ଆପଣ ସଫଳ ବୋଲି କେମିତି ଭାବୁଛନ୍ତି?
ସଫଳ ଏଇଆ କି ମୁଁ ପ୍ରଥମ ଥର ତ ଛୋଟରୁ ଯାଇଥିଲି, ସେବା ମନୋବୃତ୍ତି ନେଇକିରି ସମିତି ସଭ୍ୟରେ ଷ୍ଟାଣ୍ଡ କରିଥିଲି 2002 ମସିହା।
ଦୁଇଟା ଭୋଟରେ ହାରି ଯାଇଥିଲେ।
ସେତେବେଳେ ଦୁଇଟା ଭୋଟରେ ମୁଁ ହାରିଥିଲି। 2007 ମସିହାରେ ମୋର ସ୍ତ୍ରୀର ଜିଲ୍ଲା ପରିଷଦ ଟିକେଟ୍ ହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ସେଠୁ ମଧ୍ୟ ଜିଲ୍ଲା ପରିଷଦ ଆମେ ଲଢ଼େଇଥିଲୁ, ପରିଶ୍ରମ କରିଥିଲୁ, ଲୋକ ଆମକୁ ଭୋଟ ଦେଇଥିଲେ। 42ଟା ଭୋଟରେ ହାରିଥିଲୁ। ତାପରେ ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ ହିସାବରେ ଯାହାକୁ ଟିକେଟ୍ ଦେଉଥିଲେ, ଯାହାକୁ ଆଦେଶ ଦେଉଥିଲେ, ସେଇ କାର୍ଯ୍ୟ ଆମେ କରି ଆସିଥିଲୁ। 2007ରୁ ବି ମୋର ଜଣେ ବଡ଼ ଭାଇ ଜିତିଥିଲେ ସରପଞ୍ଚ ଏବଂ 2012 ମସିହାରେ ମୋର ଭାଉଜ, ତାଙ୍କୁ ଆମେ ଆମ ତୁରେକେଲା ବ୍ଲକର ବ୍ଲକ ଅଧ୍ୟକ୍ଷ ଭାବରେ ଚେୟାରମ୍ୟାନ୍ କରିପାରିଥିଲୁ ଏବଂ ସେଠୁ ଲୋକଙ୍କର ସେବା କରୁ କରୁ ସେବା ମନୋବୃତ୍ତି ଆସିଲା। 2014 ମସିହାରେ ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଜିତିଲୁ ଏବଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା। ପ୍ରାର୍ଥୀ ହେଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି। ସେତେବେଳେ ମୋତେ ଟିକେଟ୍ ଦେଇଥିଲେ ଆଉ ମୁଁ ମୋର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଅନେକ କ୍ୟାଣ୍ଡିଡେଟ୍ ସେଠି ପ୍ରତିଦ୍ୱନ୍ଦ୍ୱୀ କରିକିରି ଯାଇଥିଲେ। 16,200 ଲାଷ୍ଟ ଭୋଟ ଥିଲା ତାଙ୍କର। କିନ୍ତୁ ମୁଁ ଯେତେବେଳେ ଟିକେଟ୍ ପାଇଥିଲି, ଜନସାଧାରଣଙ୍କର ସହିତ ମେଲାମିଶା କରି ନିର୍ବାଚନ ହେଇଥିଲା, 30,910 ଭୋଟ ପାଇଥିଲି ଏବଂ ମୋର ହାର ପାଖାପାଖି 21,000 ପ୍ଲସ୍ ମୁଁ ହାରିଥିଲି। ସେଇ ସମୟରୁ ମୁଁ ଲୋକଙ୍କର ସେବା କରି ଆସୁଛି।
2019 ବି ଟିକେଟ ପାଇଥିଲେ?
2019 ବି ମୋତେ ଭାରତୀୟ ଜନତା ପାର୍ଟିରୁ ପୁଣି ଥରେ ବିଶ୍ୱାସ ହେଲା। ସେଇଭଳିଆ ମୋତେ 2019 ମସିହା ନିର୍ବାଚନରେ ମୁଁ ଲଢ଼ିଲି। 2014 ମସିହାରେ ଯେତେବେଳେ ମୋର ସହିତ ଭଲ ଲୋକଙ୍କର ସମ୍ପର୍କ ହେଲା, ଲୋକଙ୍କର ବିଭିନ୍ନ କାର୍ଯ୍ୟରେ ମୁଁ ସେବା କରିବାର ମନୋବୃତ୍ତି ଇଏ ସବୁ ଦେଖିକିରି ମୋତେ ଗୋଟେ ମିଥ୍ୟା କେସ୍ରେ ଫସାଇ ଦିଆଗଲା, ରାଜନୈତିକ ଷଡ଼ଯନ୍ତ୍ର କରିକିରି, 2016 ମସିହା।
ଆପଣ ଜେଲ୍ ଯାଇଥିଲେ?
ଜେଲରେ ରଖିଦେଇଥିଲେ ଜାତୀୟ ନିରାପତ୍ତା ଆଇନରେ। ସେଠୁ ବିଜୁ ଜନତା ଦଳର ସରକାର ଥିଲା ଏବଂ ମୋର ସହିତ ଅନ୍ୟାୟ କରିଥିଲେ।
ଆପଣଙ୍କୁ ଏନ୍ଏସ୍ ଆକ୍ଟ ଲାଗିଲା ବେଳକୁ ଆପଣଙ୍କୁ ଦୁଃଖ ଲାଗିଥିଲା?
ନିଶ୍ଚିତ ଭାବରେ ଦୁଃଖ ଲାଗିବ। ଯିଏ ଲୋକଙ୍କର ସେବା କରୁଥାଏ, ତା ଜୀବନରେ କେବେ କାହାର ଭୁଲ କରିନି କିମ୍ବା ମୋ ଜୀବନରେ କେବେ ମୁଁ କାହାର ଅନିଷ୍ଟ କରିନଥିଲି, ସେଥିପାଇଁ ମୋତେ କଷ୍ଟ ହୁଏ।
ଜେଲରେ କେତେ ବର୍ଷ କଟେଇଛନ୍ତି?
ପାଖାପାଖି 13ରୁ 14 ମାସ ରହିଥିଲି।
14 ମାସର ଅନୁଭବ କ'ଣ ରହିଥିଲା?
ଜେଲ ଗୋଟେ ଶିକ୍ଷା କେନ୍ଦ୍ର। ସେଠି ଲୋକ ଭାବନ୍ତି କି ଭିତରେ ହେଇଗଲେ, କାରାଗାରରେ ବନ୍ଦୀ ରହିଗଲେ ଲୋକଙ୍କର ମାନ ସମ୍ମାନ ଯାଏ। ନାହିଁ, ସେଟା ଗୋଟେ ସୁଧାର କେନ୍ଦ୍ର। ଆଉ ସେଠି ରହିକିରି ମୋତେ ଯେନ୍ ଭଳିଆ ଜିନିଷ ମାନେ ଶିଖବାର୍ ଲାଗି ମିଲିଥିଲା କି ନିଶ୍ଚିତ ଭାବରେ ମୋର ମନେ ମନେ ଚିନ୍ତା କଲି କି ଧୈର୍ଯ୍ୟର ଫଲ ହିଁ ମିଠା। ଯିଏ ଧୈର୍ଯ୍ୟ ଧରିପାରେ, ଫଳ ଯିଏ କରୁଥିବ, ଗୋଟେ ଭଲ ଗଛ ଥିବ, ଭଲ ଗଛରେ ଭଲ ଫଳ ଫଲେ। ଫଳ ମିଠା ଲାଗିଲେ ସମସ୍ତେ ଟେକା ମାରନ୍ତି, ଗଛର ଡାଳ ବି ରହିବ ନାହିଁ। ଯୋଉ ଗଛ ଖରାପ ଥିବ, ତାକୁ କିଏ ଟେକା ମାରିବେନି।
ଆପଣ କଏଦୀମାନଙ୍କୁ ଟ୍ରେନିଂ ଦଉଥିଲେ କିଛି ଜେଲ ଭିତରେ?
ନିଶ୍ଚିତ ଭାବରେ।
କ'ଣ କହନ୍ତି ଆପଣ?
ସମସ୍ତଙ୍କ ସହିତ କଥା ହୁଏ। ସମସ୍ତେ ଯେତେବେଳେ ସମୟ ମିଳେ କଥା ହୁଅନ୍ତି, ପଚାରନ୍ତି ଆପଣ କେମିତି ଆସିଲେ, ଆପଣଙ୍କୁ ସିକ୍ୟୁରିଟି ଦେଇକିରି ଭିତରେ ରଖିଛନ୍ତି। ମୁଁ ମୋ ଦୁଃଖ କଥା କହେ, ତାଙ୍କ କଥା ବି ବୁଝେ।
ସେମାନଙ୍କ ଦୁଃଖ ଶୁଣନ୍ତି ଆପଣ?
ତାଙ୍କର ବି ଶୁଣେ।
ବାହାରିଲା ପରେ କ'ଣ ତାଙ୍କ ପାଇଁ ପଦକ୍ଷେପ କିଛି ନେଇଛନ୍ତି?
ତାଙ୍କ ସହିତ, ମୋର ସହିତ ଯେଉଁମାନେ ରହୁଥିଲେ, ଯିଏ ଯିଏ ମୋଠୁ ସାହାଯ୍ୟ ପାଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର ଓକିଲ ସହିତ ପରାମର୍ଶ କରିକିରି ଯେନ୍ମାନେ ନ୍ୟାୟ ପାଇଛନ୍ତି, ଦୁଇ ତିନି ଜଣଙ୍କୁ ସାହାଯ୍ୟ କରିଛି ବାହାରକୁ ଆଣିବା ପାଇଁ, ଯେଉଁମାନେ ବିନା କାରଣରେ ଫସି ଯାଇଥିଲେ, ଟିକେ ଟିକେ କଥାରେ ଭିତରେ ରହିଯାଉଥିଲେ। ଏମିତି ଅନେକ ଲୋକକୁ ସାହାଯ୍ୟ କରିଛି।
2024 ମସିହାର କ'ଣ ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି?
2024 ମସିହାର ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ଲୋକଙ୍କର ମନରେ ଗୋଟେ ବିଗତ 24 ବର୍ଷର ଶାସନର ଅନୁଭବ ଥିଲା। ଯିଏ ଯାହା କହୁ, ଯିଏ ଯାହା ଭାବୁ, ଯାହା ଅନୁରୋଧ କରୁ, ଲୋକଙ୍କର ପାଖକୁ ସେବା ପହଞ୍ଚି ନ ପାରୁଥିଲା ବିଗତ ସରକାରରେ। ସେଇ ପାଇଁ ଲୋକ ପରିବର୍ତ୍ତନ କଲେ।
ଆପଣ ଡରି ନଥିଲେ ଯେତେବେଳେ ନବୀନଙ୍କୁ ଟିକେଟ ଦିଆଗଲା?
କାହିଁ ଡରିବି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ସହିତ ଲଢ଼ିବେ, ଆପଣ କିଛି ଭାବିଲେନି?
ନା, ମୋ ମନରେ ସେମିତି ନଥିଲା। ଯେତେବେଳେ ଫାର୍ଷ୍ଟ ଟାଇମ୍ ନବୀନ ବାବୁକୁ ଟିକେଟ ଦିଆଗଲା, ସେତେ ସମୟରେ ତୁମର ବଡ଼ ଭାଇମାନେ, ସାଙ୍ଗସାଥି ମାନେ ଯେତେ ଅଛନ୍ତି, ସମସ୍ତେ ପୁରା କାନ୍ଦିଲେ। ମୋର ସ୍ତ୍ରୀ ମଧ୍ୟ ସେତେବେଳେ କାନ୍ଦି ପକେଇଲେ ଯେ ତମେ ଆଜିଠୁ ପଲିଟିକ୍ସ ଛାଡ଼ିଦିଅ, ଏତେ ବଢ଼ିଆ ଲୋକଙ୍କର ସେବା କରିଥିଲ, ଆଉ ଏ ସେବା ସମୟରେ ଆମ ସହିତ ଭଗବାନ ଏଭଳି ଗୋଟେ ଖେଲ ଖେଳିଲା କି ସମୟରେ ଆମର ଗୋଟେ ଆଶା ଥିଲା, ଆମେ ଲୋକଙ୍କ ସହିତ ସେବା କରିବାର ମନୋବୃତ୍ତି ଥିଲୁ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଯଦି ଲଢ଼ିବେ, ଏଇଟା ସମ୍ଭବ କେବେ ହେବ ନାହିଁ। ଆଉ ଯେଉଁଭଳି ଚିନ୍ତାଧାରା କରୁଛନ୍ତି ଆପଣ, ପିଲା ଛୁଆ ବର୍ବାଦ ହେଇଯିବେ, ଆମେ ବର୍ବାଦ ହେଇଯିବୁ, ଘରୁ ବାହାର କରିଦେବେନି, ପୋଲିସ ଲାଗିଯିବ, ସବୁବେଳେ ଆମ ପ୍ରତି ଲୋକଙ୍କର ନଜର ରହିବ, ତାଠୁ ଗୋଟେ ମୁଖ୍ୟମନ୍ତ୍ରୀ ସହିତ ନ ଲଢ଼ିକି ଚୁପ୍ ରହିବାଟା ଭଲ। କିନ୍ତୁ ମୋର ସେଭଳି ବିଚାର ନଥିଲା। ମୋର ମନରେ ଯାହା ଆସୁଥିଲା ସେଇଭଳି କହୁଥିଲି। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ଯଦି ଛିଡ଼ା ହେଇଛନ୍ତି, ଆପଣ ଭାବନ୍ତୁ କି ଆଉ ଆମର 5ରୁ 10% ଭୋଟ ବଢ଼ିଗଲା ଲୋକଙ୍କର। ଆମେ ଭଲ କାମ କରୁଛୁ, ଆମ ପ୍ରତି ଲୋକଙ୍କର ବିଶ୍ୱାସ ବହୁତ ଅଛି ଆଉ ଆନାଲିସିସ୍ ଅଛି ଯେ ଆମେ ନିଶ୍ଚିତ ଭାବରେ ଜିତୁଛୁ। ତା ପାଇଁ ଓଡ଼ିଶାରେ ଆଉ ଆମକୁ କେହି ପ୍ରତିଦ୍ୱନ୍ଦ୍ୱୀ କରିବା ବୋଲି କେହି ମିଳିଲେ ନାହିଁ।
ସେଠୁ ମୁଖ୍ୟମନ୍ତ୍ରୀକୁ ଦିଆଗଲା।
ସେ ମନ ଭିତରେ ବିଶ୍ୱାସ ଆସିଯାଇଥିଲା?
ମନ ଭିତରେ ସେଇଭଳି ବିଶ୍ୱାସ ଆସିଲା। ମୁଁ ସମସ୍ତଙ୍କୁ ବୁଝେଇଲି। ମୁଁ ତ ଧନ୍ୟବାଦ ଦେବି କଣ୍ଟାବାଞ୍ଜି ବିଧାନସଭାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଏବଂ ଆହୁରି ଧନ୍ୟବାଦ ସବୁବେଳେ ଜଣେ କଣ୍ଟାବାଞ୍ଜିର ଜନସାଧାରଣ ଭୋଟର୍ସକୁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ବୋଲି ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ପାଞ୍ଚ ଥର ସେ ଆୱାର୍ଡ଼ ପାଇଥିଲେ, ଭାରତବର୍ଷରେ ଜଣେ ଶ୍ରେଷ୍ଠ ନାଗରିକ, ସେଇଭଳି ବ୍ୟକ୍ତିତ୍ୱକୁ ପଛେଇ ଗଲେ, ତାଙ୍କଠୁ ସ୍ନେହ ମମତାରେ ଆମକୁ ଜାଗା ଦେଲେ। ଏଇଟା ହିଁ ଆମର ପାଇଁ ଗର୍ବର କଥା। ଏଥିପାଇଁ ସବୁବେଳେ ସେମାନେ ହିଁ ମୋର ଭଗବାନ।
ରିଜଲ୍ଟ ବାହାରିବା ଦିନ ଆପଣ କେତେ ଖୁସି ଥିଲେ?
2-3 ରାଉଣ୍ଡ ଗଲା ପରେ, ଫାର୍ଷ୍ଟ ରାଉଣ୍ଡ ତ ମୁଁ ଜିତିଥିଲି, 5 ନମ୍ବର ରାଉଣ୍ଡରୁ ମୋର ହାରିବାର ଆରମ୍ଭ ହେଲା। ସେତେବେଳେ ବମ୍ ଉପରେ ବମ୍ ଫାଟୁଥିଲା, କିନ୍ତୁ ମୁଁ ବାହାରକୁ ବାହାରେ ଲୋକ ହୋ ହାଳା ହେଲା ପରେ ବି ମୁଁ ବି ତାଙ୍କ ସହିତ ସାମିଲ ହୁଏ କି ନବୀନ ବାବୁର ଜୟ ଜୟ କରନ୍ତି, ମୁଁ ବି ଜୟ କରିବି। ମୁଖ୍ୟମନ୍ତ୍ରୀ ତ ମୋର ବି ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ମୋର ମଧ୍ୟ ଥିଲେ। ଏଥିରେ କିଛି ଭାବିବାର ନାହିଁ। ମୁଖ୍ୟମନ୍ତ୍ରୀ ସହିତ ମୋର ବ୍ୟକ୍ତିଗତ ଶତ୍ରୁତା ନଥିଲା। ସେ ମୋର ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଦ୍ୱନ୍ଦ୍ୱିତା କରିଛି। ଲୋକ ଯଦି ପସନ୍ଦ କରିବେ, ତାଙ୍କୁ ଦେବେ, ସେ ଜିତିବେ। ଏଥିରେ ଭାବିବାର କ'ଣ ଅଛି? ଆମେ ଯେଉଁଭଳି ବିଶ୍ୱାସ, ଆମ ବିଶ୍ୱାସ ହରାଇ ନଥିଲୁ। ଆମ ଲୋକଙ୍କୁ କହୁଥିଲୁ କି ଆପଣ ଚିନ୍ତା କରନ୍ତୁନି, ଆମେ 20,000 ଭୋଟରେ ଜିତିବୁ। ଆମର ବହୁତ ବିଶ୍ୱାସୀ ଜାଗା ଅଛି, ଆମେ ଜିତିବୁ। ଏଇଭଳି ସମସ୍ତଙ୍କୁ ବିଶ୍ୱାସ ଦେଉଥିଲୁ।
ଆପଣ କହିଥିଲେ?
ହୁଁ।
ବଟ୍ ତାପରେ ମଧ୍ୟ ଆପଣଙ୍କୁ ଧୀରେ କିନା ମୁଖ୍ୟମନ୍ତ୍ରୀ ଆସେମ୍ବଲି ଭିତରେ ଏବେ ପଚାରିଥିଲେ ଯେ ଆପଣ ଏଇ କ୍ୟାଣ୍ଡିଡେଟ୍ କଣ୍ଟାବାଞ୍ଜିର ପଚାରିଥିଲେ ଯୋଉଟା, ସେଇଟା ଆପଣଙ୍କୁ କେମିତି ଲାଗିଥିଲା?
ମୁଖ୍ୟମନ୍ତ୍ରୀ ଯେତେବେଳେ ପଚାରିଥିଲେ ମୋତେ, ମୁଁ କହିଥିଲି, ମୁଁ ଯେତେବେଳେ ମୋ ଅଞ୍ଚଳରେ ଭୋଟ ମାଗୁଥିଲି ସେତେବେଳେ କହିଥିଲି, ମୋତେ ଅନେକ ପତ୍ରକାର ଟିଭି ମିଡ଼ିଆରୁ ପ୍ରଶ୍ନ କରନ୍ତି, ତମେ ଯଦି ହାରିଯାଅ କିମ୍ବା ଜିତିଯାଅ କିମ୍ବା ମୁଖ୍ୟମନ୍ତ୍ରୀକୁ ଏଠି ଦେଖା କର, କ'ଣ କହିବ? ମୁଁ କହୁଥିଲି, ମୁଁ ଯଦି ଜିତିବି ତ ବି ମୁଖ୍ୟମନ୍ତ୍ରୀ ଘରକୁ ଯିବି ଭେଟି, ମୁଁ ହାରିବି ତ ବି ମୁଖ୍ୟମନ୍ତ୍ରୀ ପାଖକୁ ଦେଖା କରିବାକୁ ଯିବି। କ'ଣ କହିବ? ମୁଁ କହୁଥିଲି ମୋ ଭାଷା, ମୋ ଗାଁରେ ମୁଁ ଯେଉଁ ଭାଷା ଶିଖିଛି ସେଇ ଭାଷାରେ ତାଙ୍କ ସହିତ କଥା ହେବି, ତାଙ୍କ ସହିତ ଭେଟ ହେଇକିରି ଆସିବି।
ଆପଣ କୋଉ ଭାଷାରେ କହିଲେ?
ମୁଁ ମୋର ବଲାଙ୍ଗୀରିଆ ଭାଷାରେ କହିଲି।
କ'ଣ କହିଲେ?
ଯେତେବେଳେ ବିଧାନସଭାରେ ଦେଖା ହେଲା, ଆଜ୍ଞା ନମସ୍କାର। ସେ ଦେଖିଲେ ନାହିଁ। ଦୁଇଥର ପଚାରିଲି, ଆଜ୍ଞା ନମସ୍କାର, ଦେଖିଲେ ନାହିଁ। ତିନିଥର ଯେତେବେଳେ ଆଜ୍ଞା ନମସ୍କାର କହିଲି, ସେ କହିଲେ, ଦେଖିନେଲେ ମୋ ତ ପାଖକୁ, ହ୍ୱାଟ୍ କହିଲେ। ମୁଁ କହିଲି କଣ୍ଟାବାଞ୍ଜି ବିଧାନସଭାରୁ। ବୁଝିପାରିଲେନି। I am Laxman Bag, Kantabanji assembly. ତାପରେ ସେ, "Oh, you defeated me." ତାପରେ ବଧାଇ ହଉ, ବଧାଇ ହଉ। ସେ ହାତ ବଢ଼ଉଥିଲେ ହାତ ମେଲେଇବା ପାଇଁ, ହାତ ବି ମେଲେଇ ପାରିଲେନି। ସେ ସେଠି ରହିଗଲେ ଆଉ ବଧାଇ ଦେଇକିରି ସେ ହସିକିରି ପଲେଇଗଲେ।
କାହିଁ ହାତ ମିଳେଇ ପାରିଲେନି? କିଛି ଅସୁବିଧା ହେଲା?
ତାଙ୍କର କିଛି ଅସୁବିଧା ହେଇଥିବ, ମୋର ତ ମୁଁ ହାତ ଲମଉଥିଲି।
ବଟ୍ ହାତ ମିଳେଇଥିଲେ ଆପଣ ଟିକେ ଖୁସି ହେଇଥାନ୍ତେ।
ଖୁସି ହେଇଥାନ୍ତା। ସେ ବି ଦେଖିକିରି ମାନେ ଗୋଟେ ତାକୁ କେମିତି ଲାଗିଥିବ, ସେ କେବେରୁ ମୋତେ ଦେଖିନଥିବେ, ଚମତ୍କାର ହେଇଗଲେ କି ତମେ କଣ୍ଟାବାଞ୍ଜିରୁ ମୋତେ ହରେଇଛ।
2007ରେ ଯେତେବେଳେ ଆପଣଙ୍କ ମ୍ୟାଡ଼ାମ ହାରିଗଲେ, ତାପରେ ଆପଣଙ୍କ କେତେ ମନ ଦୁଃଖ ହେଇଥିଲା?
2007ରେ ହାରିଗଲା ପରେ ସେଟା ବି ମନ ଦୁଃଖ ହେଇଥିଲା।
ଆପଣ ଭାବି ନାହାନ୍ତି ଆଉ ସନ୍ନ୍ୟାସ ନେଇଯିବା ରାଜନୀତିରୁ, ଆଉ କାହିଁ ଏସବୁ ସେବା ଇଏ ମନୋବୃତ୍ତି ରଖିବା, ସେଭଳିଆ କିଛି ଭାବନା ଆସିଥିଲା?
ନା। ନା, ଦେଖନ୍ତୁ, ହାର ଗୋଟେ ଏମିତି ଜିନିଷ, ଲୋକ ଜିତିବ ପଦରେ ରହିବ, ଜିତିବା ଲୋକ ସହିତ 51% ଥିବେ, ଯିଏ ହାରିଥିବ ତା ସହିତ 49% ଲୋକ ଥିବେ।
51% ଲୋକ ଯଦି ଚଳିବେ ଏଠି, 49% ଲୋକ ଯିବେ କୁଆଡ଼େ? କାହାକୁ ଭରସା କରିବେ? ଆଉ କେବେ ଜୀବନରେ କାହାକୁ ଭରସା କରିବେ? ଆମର ଜିତିବାର ଲକ୍ଷ୍ୟ ନଥିଲା। ଆମ ସହିତ ଯେଉଁମାନେ ସମ୍ପର୍କ ରଖିଥିଲେ, ଆମେ ଯେଉଁମାନଙ୍କର ଲକ୍ଷ୍ୟକୁ ନେଇକିରି କାମ କରୁଥିଲୁ, ଯେଉଁମାନଙ୍କର ସେବା ଦେବାର ଆମର ମନୋଭାବ ଅଛି, ଆମେ ହାରିଗଲେ କ'ଣ ହେବ? ତାଙ୍କ ପାଇଁ ସେବା ତ କରିପାରୁଥିଲୁ।
ସେବାରେ ନିଜକୁ ନିୟୋଜିତ ଆଜି ପର୍ଯ୍ୟନ୍ତ କରିଛନ୍ତି ନା ମଝିରେ ଛାଡ଼ି ଦେଇଥିଲେ କିଛି ବର୍ଷ?
ନାଇଁ, 2002 ମସିହାରୁ, ମୁଁ ତ 2000 ସାଲରୁ ଲୋକଙ୍କର ସେବା କରିଛି, କିନ୍ତୁ 2002 ମସିହାରୁ ଯେଉଁଭଳି ସେବା କରିଛି, କୌଣସି ସମୟରେ ମୁଁ ସେବାରେ କେବେ ପଛେଇନି। ମୁଁ ମୋର ବ୍ୟକ୍ତିଗତ ଜୀବନ 3 ଟଙ୍କାରୁ ମଜଦୁର, ମୁଁ 3 ଟଙ୍କାରୁ ମଜଦୁର କଲା ସମୟରୁ ମୋର ମନରେ ଗୋଟେ କଥା ସବୁବେଳେ ଆସେ, ମୁଁ ଯାହା ଖାଇବି ସେଇ ମୋ ଭାଗରୁ କିଏ ଯଦି ମୋ ସାମ୍ନାରେ ଅଛି, ସେ ଆଗେ ଖାଉ, ସେ ଖାଇଲେ ମୋର ପେଟ ପୁରୁଥିଲା। ଏଇଭଳି ମୋର ମନୋଭାବ ଥିଲା।
ଆପଣ ଏ ଯୋଉ କୁଲି କାମ କରିଥିଲେ ବୋଲି ପ୍ରଚାର ହଉଛି ମିଡିଆରେ, ସେଟା କୋଉଠି ଆପଣ କଣ୍ଟାବାଞ୍ଜିରେ କରିଥିଲେ ନା ବଲାଙ୍ଗୀରରେ କରିଥିଲେ?
ମୋ ଗାଁରେ କରିଥିଲି।
ନିଜ ଗାଁରେ?
ମୋ ନିଜ ଗାଁ ଖୁଟଲୁମୁଣ୍ଡାରେ କରିଥିଲି। ସେତେବେଳେ କୌଣସି କାମ ଧନ୍ଦା ମିଳୁନଥିଲା। ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଘରେ ଖାଇବା ପିଇବାର ଅସୁବିଧା ଥିଲା। ସେତେ ସମୟରେ ଆମ ସାଇଡ଼ରେ ଫ୍ୟାକ୍ଟ୍ରି, ଚାକିରି ନୋକରି ଇଏ ବୋଲି କିଛି ନଥିଲା। ଆମେ ଗୋଟେ ମେଟାଲିଂ, ବୋଲ୍ଡର ଇଏ ଭଳି ଠିକାଦାର ମାନେ କଣ୍ଟ୍ରାକ୍ଟରେ ଆମ ଗାଁରୁ ପଥର ଗେଠି ନିଅନ୍ତି। ସେଇ ଜାଗାରେ ଆମେ ମେଟାଲ ଫଟଉ, କାମ କରୁ। ଆମକୁ ତ ଛୋଟ ବୟସ ଥିଲା, କେହି ମଜଦୁର ଦେବେ ନେଇ। ଆମେ ଠିକା କାମ ଭଳି ଦୁଇ ଭାଇ କରୁ। ଗୋଟେ ପେଟି ଗେଠିକୁ 7 ଟଙ୍କା ମୂଲ୍ୟ। ଆମେ ଦୁଇ ଭାଇ 2 ଦିନ ତାକୁ ଫଟେଇଲେ ଗୋଟେ CM କରିପାରୁ। ଗୋଟେ ପେଟି ହେଲେ 7 ଟଙ୍କା ମୂଲ୍ୟ। ସେମିତି ଆମେ ଭାବୁ କି ଆମର ମଜୁରୀଟା 3 ଟଙ୍କା ପଡ଼ିଲା, ଟଙ୍କାଟେ ଯେଉଁ ବଚିବ, ଆମକୁ ଯିଏ କାମ ଦେବ ଆମେ ତାଙ୍କୁ ଦଉଥିଲୁ। ଆମେ ନିଜେ ପରିଶ୍ରମ କରୁ, କିନ୍ତୁ ଆମେ ଜାଣିଛୁ ଯେ ଆମଠୁ ବି ଲୋକ ଟଙ୍କାଟେ ଖାଆନ୍ତି, ତେବେ ଆମକୁ କାମ ଦିଅନ୍ତି।
ତା ପରବର୍ତ୍ତୀ ସମୟରେ ଆପଣ ଗୋଟେ ନିଜର ଟ୍ରକ୍ ବି କିଣିଥିଲେ।
ଏ ଟ୍ରକ୍ କିଣିବା କଥା, ମୁଁ ତ ଯେତେବେଳେ ମାଇନ୍ସରେ କାମ କରୁଥିଲି, ସେତେ ସମୟରେ ମାଇନ୍ସକୁ ଟ୍ରକ୍ ଯାଏ। ସେଇ ଟ୍ରକ୍ରେ ଏକ୍ସଟ୍ରା ଡ୍ୟୁଟି କରୁ ଆମେ, ମେଟାଲ ଲୋଡ୍ କରୁ। ଟ୍ରକ୍ର ଟାୟାର ଫାୟାର ପଞ୍ଚର ହେଇଥିବ, ତାକୁ ବନେଇ ଦଉ, ତାକୁ ପାଣି ଆଣି ଦଉ ଡ୍ରାଇଭରଟାକୁ, ସେ ଟିକେ ସ୍ନେହ ମମତା ଦିଏ। ତାପରେ ସେ ଡ୍ରାଇଭର ସହିତ ମୁଁ ରହିଲି, ଗୁରୁ ମାନ୍ୟ କଲି ତାକୁ, ଆଉ ତାଙ୍କ ସହିତ ରହିକିରି ହେଲ୍ପରି କଲି। ମୁଁ ହେଲ୍ପରି ବି କରେ ଆଉ ସେଇ ଗାଡ଼ିରେ କୁଲି ମଜଦୁର ବି କରେ।
ତ କଣ୍ଟାବାଞ୍ଜିରେ ଆପଣ ତ ସନ୍ତୋଷ ସିଂ ସାଲୁଜା ବହୁତ ପୁରୁଣା ନେତା ଅଛନ୍ତି, ଆହୁରି ପୁରୁଣା ବହୁତ ଭଲ ଭଲ ନେତା ଅଛନ୍ତି। ତାଙ୍କୁ ଆପଣ କେମିତି ଭାବୁଛନ୍ତି ରାଜନେତା ଭାବରେ?
ଦେଖନ୍ତୁ, ସେମାନେ ଆମ ଅଞ୍ଚଳରେ ଲୋକ ତାଙ୍କୁ ଭୋଟ ଦେଇଥିଲେ। କୋଉ ଭଳି ଲୋକଙ୍କର ସେବା କଲେ, କୋଉ ଭଳି ଲୋକ ଭୋଟ ଦେଲେ, ମୁଁ ଜାଣିବି ନାହିଁ। କିନ୍ତୁ ମୁଁ ଜାଣିବା ଦିନଠାରୁ ଆମ କଣ୍ଟାବାଞ୍ଜି ସେଇଭଳି ଡେଭଲପ ହେଲାନି, ବିକାଶ କଲା।
ଡେଭଲପମେଣ୍ଟ ହେଇ